ନମସ୍କାର। ଦୁଇଟି ଜିନିଷ କହିବି। ଆମ ଜୀବନ ଲୁଡୁ ଖେଳ, ଲୁଡୁ। ଦ୍ୱିତୀୟ ହେଲା ଆମ ସମାଜ, ଆମ ଚତୁଃପାର୍ଶ୍ୱ କୋଭିଡ଼ଠୁ ବି ଭୟଙ୍କର, କର୍କଟଠୁ ବି ଭୟଙ୍କର। ଅସମ୍ଭବ କଥା, ଦୁଇଟି ବିପରୀତମୁଖୀ କଥା। ପିଲାଦିନେ ଲୁଡୁ ଖେଳିଛେ, ପକଉଥାଏ ସବୁବେଳେ, ଅନେଇଥାଉ ଆମର 6 ପଡ଼ିବ, 6 ପଡ଼ିଲେ ଘରୁ ଦାନାଟି ବାହାରିବ, ତାପରେ ଯାଇ ଆସି ପାଚିଯିବ। ସିଚୁଏସନ୍ ଏମିତି ବି ଆସେ, 6 ଅପେକ୍ଷାରେ 1 ବି ପଡ଼ିଲେ ଆମକୁ ଚଲେଇବାକୁ ପଡ଼େ। ପାଚୁଥିବା ଦାନା ମଧ୍ୟ ମରିଯାଇପାରେ, ପୁଣି ମୂଳରୁ ଆରମ୍ଭ କରିବାକୁ ପଡ଼େ। ଉଠି ଉଠି 98 ପର୍ଯ୍ୟନ୍ତ ଯାଇଥିବା ହାରି, ସେତେବେଳେ ସାପ ଖାଇଯିବ, ଗୋଟି ପୁଣି ତଳକୁ ପଳେଇ ଆସିବ। ତ ଏହା ହେଉଛି ଆମ ଜୀବନରେ ଆଗକୁ ଯିବାକୁ ହେଲେ ଅନେକ ହର୍ଡଲ୍ସ, ଅନେକ ବାଧା। ତ ସେଇ ବାଧାକୁ ଆଗକୁ ଯିବାକୁ ହେଲେ ଆମକୁ ପୁଣି ମାନସିକ ଭାବରେ ପ୍ରିପେୟାର ହେବା ପାଇଁ ପଡ଼ିବ, ମାନସିକ ଭାବରେ ପ୍ରସ୍ତୁତି ହେବା ପାଇଁ ପଡ଼ିବ। ଆମର ସମୟ, ଆମର ସମୟାନୁବର୍ତ୍ତିତା, ଆମର ଅନୁଶାସନ ଆମକୁ ଆଗକୁ ନେବାରେ ସାହାଯ୍ୟ କରିବ। କିନ୍ତୁ ଏ ଆଗକୁ ନେବା ବେଳେ ପଛକୁ ଭିଡ଼ୁଥିବା ସମସ୍ୟାଟି କ'ଣ କହିଲେ ନା, କୋଭିଡ଼ ଠୁ ବି ଅଧିକ ଭୟଙ୍କର। କୋଭିଡ଼ ଠୁ ଅଧିକ ଭୟଙ୍କର କ'ଣ? ଥରେ ଭାବନ୍ତୁ, ମୁଁ ଏ ଗାମୁଛାଟା ପକେଇକି ଆଜି ଭିଡ଼ିଓ କରୁଛି ନା, ଏ ଗାମୁଛାଟା ଯେଉଁ ପକେଇଛି, ଲୋକ ଭାବିବେ, କିଛି ଲୋକ ମୋତେ କହିବେ, ନିଶ୍ଚିତ କହିବେ ଯେ ମନେ ମନେ ନେତା ଭାବିଲାଣି। ଆଉ କିଛି ଲୋକ କହିବେ ମୂଲିଆ ଭଳିଆ ବେକରେ ଗାମୁଛାଟା ପକେଇକି ବୁଲୁଛି। ଆଉ କିଛି କହିବେ ମନେ ମନେ ବଡ଼ ଗୋଟେ ସମାଜସେବୀ ଭାବିଲାଣି ତ ବେକରେ ଗାମୁଛା ପକେଇକି ବୁଲୁଛି। ଆଉ କିନ୍ତୁ କେହି ତ ଜଣେ କହିବେନି ନା, ଖରା ଦିନଟା ହୁଏତ ଝାଳ ପୋଛୁଥିବା ପାଇଁ ପକେଇଥାଇପାରେ, କେହି କହିବେନି। ଠିକ୍ ସେଇଭଳି ସମସ୍ତେ ଗୋଡ଼ ଟାଣିଥାନ୍ତି, ସଦ୍ବୁଦ୍ଧି କେହି ଦେଇନଥାନ୍ତି। ଯେଉଁ ସଦ୍ବୁଦ୍ଧି ବି କେହି ଦେଇଥାନ୍ତି ନା, ସେଥିରେ କିଛି ସ୍ୱାର୍ଥ ଲୁଚିଥାଏ। ତେଣୁ ସେ ସ୍ୱାର୍ଥକୁ, ଅପରର ସ୍ୱାର୍ଥକୁ କେବେ ଦେଖିବା ଦରକାର ନାହିଁ, ନିଜେ ଆଗକୁ ଚାଲ। କାହିଁକି ନା ଆମକୁ 100ରେ ପହଞ୍ଚିବାର ଅଛି। ବାଟରେ କେତେ ସାପ ଯେ ଆମକୁ ଗିଳିଯିବେ ଠିକଣା ନାହିଁ, କି କେତେ ସିଡ଼ି ବି ଚଢ଼ିବାର ଅଛି, ସେଥିରେ ଖୁସି ହେବାର ନାହିଁ। ଆଉ ମୋତେ ଆଗକୁ ଯିବାର ଅଛି। ଏହା ହିଁ ମୋର ସଂକଳ୍ପ, ଏହା ହିଁ ମୋର ସଂକଳ୍ପ, ଏହା ହିଁ ମୋର ସଂକଳ୍ପ। ନମସ୍କାର।